ମାଲକାନଗିରି ଜିଲ୍ଲା ଏମଭି 26 ଗାଁରେ ହିଂସା ଥମିବା ପରେ ଏବେ ଘରକୁ ଫେରୁଛନ୍ତି ଲୋକେ। ଆଜି ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ହିଂସାରେ କ୍ଷତିଗ୍ରସ୍ତ ପରିବାରକୁ ଭେଟି ଆଲୋଚନା କରିବେ। ଜିଲ୍ଲା ପ୍ରଶାସନର 4ଟି ରାଜସ୍ୱ ଟିମ୍ ଗାଁରେ ବୁଲି ପୋଡ଼ାଜଳା ଭଙ୍ଗାରୁଜାରେ ପ୍ରଭାବିତ ହୋଇଥିବା ଘରଗୁଡ଼ିକ ଦେଖିବା ସହ ସର୍ଭେ ମଧ୍ୟ କରିଛି। ସୁରକ୍ଷା ପାଇଁ ଗାଁ ଚାରିପାଖରେ 20 କମ୍ପାନୀ ସିଆରପିଏଫ୍ ମୁତୟନ କରାଯାଇଛି। ଗାଁ ଭିତରେ ପଇଁତରା ମାରୁଛନ୍ତି ଓଏସ୍ଏପି, ଆଇଆରବି, ବିଏସ୍ଏଫ୍ ଯବାନ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ଏମଭି 26 ଗାଁ ଏହାର ଆଖପାଖ ଅଞ୍ଚଳରେ ସମସ୍ତ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ରଞ୍ଜିତ ଶାହ ମାଲକାନଗିରି ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ ଅଧିକ ତଥ୍ୟ ପାଇଁ। ରଞ୍ଜିତ, ବର୍ତ୍ତମାନର ସ୍ଥିତି ଆପଣ କ'ଣ ଦେଖୁଛନ୍ତି ସେଠାକାର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଠାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। ସେଠାରେ ଉତ୍ତେଜନା ଲାଗି ରହିଛି। ବିଭିନ୍ନ ଗାଁ ଗାଁରେ ବର୍ତ୍ତମାନ ସଭା ସମିତି ଚାଲିଛି, ଯାହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 20 କମ୍ପାନୀ ସିଆରପିଏଫ କୁ ଯୋଉ ଏମଭି 26 ଆଖପାଖ ଅଞ୍ଚଳରେ ସବୁ ଯୋଉ ବର୍ତ୍ତମାନ ରଖାଯାଇଛି। ତା ସହିତ ଦେଖନ୍ତୁ, ଏମଭି 26 ଗାଁ ଭିତରେ ଯୋଉ ରହିଛନ୍ତି ବିଏସଏଫ ବାହିନୀ ରହିଛନ୍ତି, ଓଡ଼ିଶା ପୋଲିସ, ଓଏସଏପି, ଆଇଆରବି ଏସବୁ ଘନ ଘନ ପଇଁତରା ମାରୁଛନ୍ତି। ଗାଁ ଭିତରେ ଦେଖନ୍ତୁ, ଛକ ଛକରେ ଗତକାଲି ସିସିଟିଭି କ୍ୟାମେରା ଲଗାଯାଇଛି, ସବୁଠି ଆଲୋକ ବ୍ୟବସ୍ଥା କରାଯାଇଛି। ଏମଭି 26 ଗାଁ ଭିତରକୁ ଯିବାକୁ ହେଲେ ବର୍ତ୍ତମାନ ଯୋଉ ପୋଲିସର ଅନୁମତି ଦରକାର ହଉଛି। ଆଧାର କାର୍ଡ ଦେଖେଇଲେ କିମ୍ବା ସେଇ ଗାଁର ବାସିନ୍ଦା ହେଲେ ହିଁ ସେ ଗାଁକୁ ଯାଇପାରିବେ। ବାହାରି ଲୋକଙ୍କୁ କାହାରିକୁ ମଧ୍ୟ ସେ ଗାଁକୁ ବର୍ତ୍ତମାନ ଛଡା ଯାଉନାହିଁ। ସ୍ଥିତିର ଅନୁଧ୍ୟାନ କରିବାକୁ ଦେଖନ୍ତୁ, 2 ଦିନ ଧରି ଯୋଉ ଡିଜିପି ମାଲକାନଗିରି ଜିଲ୍ଲାରେ ରହିଥିଲେ, ଗତକାଲି ସେ ଚାଲି ଯାଇଛନ୍ତି। କିଛି ଆଜି ଡେପୁଟି ସିଏମ ଯେ ରହିଛନ୍ତି କନକ ବର୍ଦ୍ଧନ ସିଂଦେଓ, ସିଏ ଆସୁଛନ୍ତି ମାଲକାନଗିରି ଏବଂ ଏମବି 26 ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବେ ଏବଂ ଲୋକଙ୍କ ସହିତ କଥାବାର୍ତ୍ତା କରିବେ ବୋଲିକି, ଯୋଉ କ୍ଷତିଗ୍ରସ୍ତ ଲୋକଙ୍କ ସହିତ କଥାବାର୍ତ୍ତା କରିବେ ବୋଲି ଯାହା ଆମ ପାଖରେ ସୂଚନା ମଧ୍ୟ ରହିଛି। ପ୍ରିୟଙ୍କା।
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ରଞ୍ଜିତ। ଧନ୍ୟବାଦ ସବିଶେଷ ସୂଚନା ପାଇଁ। ରଞ୍ଜିତ ସାର୍ ରହିଥିଲେ ମାଲକାନଗିରି ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।